ପଶିଯାଇଛି, ଛୁଆ ପୁଆ ଖାଇତେ ପାଉନାହାନ୍ତି, ଗୋରୁ ଛେଳି ହଇରାଣ ହଉଛନ୍ତି। ଆରଥରକା ବି ରିଲିଫ ଫିଲିଫ କିଛି ଦେଲେନି। ଆଉ ସବୁଆଡ଼େ ମିଳୁଛି ସବୁ ଜିନିଷ, ଆମର ଏଠି କିଛି ମିଳୁନି। ପାଣି ପଶିଯାଇଛି, ପାଣି ଢେରକା ହେଇଯାଇଛି ଘରେ। ହଁ, ଆଣ୍ଠିଏ ପାଣି, ଆଉ ଖାଇତେ ପାଉନାହାନ୍ତି। ଆଉ ଚୁଲିର ଫୁଲିର ପାଣି ପଶିଯାଇଛି, ଆଉ କିସ କରିବା ଆମେ? ଆରଥରକା ତ ରୁଇଥିଲେ ଚାଲିଗଲା, ଫେର ଏଥର ତ ହେଇ ରୁଇଥିଲେ ଚାଲିଗଲା। ତିନିଥର ତଳା ପକେଇଲେନି, ଆଉ ତଳା ବି ଚାଲିଗଲାନି, ଆଉ କିସ କରିବା?
ସରକାରଙ୍କ ଦାବି କଣ ରଖିବେ?
ସରକାର ଦାବି କାହିଁ କିସ ଦଉଛନ୍ତି କାହିଁକି?
ବନ୍ୟା ତ ଏଇଟା ଆମର 3 ନମ୍ବର ବନ୍ୟା। ଆମେ ଦୁଇଥର ତଳା ପକେଇଦେଲୁ, ଦୁଇଥର ପରେ ଏଇ ତିନିଥର ଆମେ ତଳା ପକେଇଦେଲୁ। କିଛି ଲୋକ ରୁଆ ରୁଇ କରିଛନ୍ତି, ଆଉ କିଛି ଲୋକ ରୋଇ ପାରିନାହାନ୍ତି। ଇଏ କୁଡ଼ିଆ ପଞ୍ଚାୟତର ପ୍ରାୟ 300ରୁ 400 ଏକର ଜମି ପାଣି ଘେରରେ ବର୍ତ୍ତମାନ ଅଛନ୍ତି। ଆଉ ଲୋକମାନେ ଯିବା ଆସିବାରେ ତ ଦେଖୁଛନ୍ତି ଆପଣମାନେ, ଯିବା ଆସିବାରେ ଅସୁବିଧା ହେଉଛି, ଗାଡ଼ି ମଟର ଯାଇପାରୁନାହିଁ। ଆଉ ଏଇଭଳି ପରିସ୍ଥିତି ଉପୁଜିଛି।
ପ୍ରଶାସନ ତରଫରୁ କଣ ବ୍ୟବସ୍ଥା କରାଯାଇଛି?
ପ୍ରଶାସନ ତରଫରୁ କାହିଁ ଏପର୍ଯ୍ୟନ୍ତ କେହି ଆସିନାହାନ୍ତି। ଆଉ ପ୍ରଶାସନ ଆସିଲେ ତାଙ୍କର ଯାହା ଇଏ କରିବେ। ଆଉ ଚାଷ ଯେଉଁ କ୍ଷତି ହେଇଛି, ତାର ଯଦି ପ୍ରଶାସନ ଚାଷୀମାନଙ୍କୁ ସହାୟତା ମିଳିବ ତ ଚାଷୀମାନେ କିଛିଟା ଉପକୃତ ହେଇପାରିବେ। ଆଉ
ପାଣି ହେକା ଏଇ ତ ଚାଷ ତ ପୁରା ତିନିଥର ତଳା ପକେଇଲେ, ତିନିଥର ସାରା ଧୋଇଗଲା। ଏଥର ଯେଉଁଠି ଯାହା କରିକି ତଳା ପକେଇକି ରୋଇଥିଲେ, ଏବେ ବି ନଷ୍ଟ ହେଇଗଲା ସବୁ। ଚାଷ ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି ଚାଷ। ସରକାର ଏଇ ଲୋନ୍ ଫୋନ୍ ଗଣ୍ଡା ଛାଡ଼ କରିପାରିବ, ଆଶା କରୁଛୁ ଆମେ ଛାଡ଼ କରିବ ଯେ ଆମେ ଉପକୃତ ହେବା, ନହେଲେ ହଇରାଣ ହେବା ଆଉ।
ବସ୍ତାରୁ ଅଜିତ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।